ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ କଥା ହେବା ନିରଜ ଚୋପ୍ରା। ତ ଅଲିମ୍ପିକ ପ୍ୟାରିସ୍ ଯେଉଁ ଅଲିମ୍ପିକ ଚାଲିଛି, ସେଥିରେ ସେ ଫାଇନାଲରେ ପ୍ରବେଶ କରିସାରିଛନ୍ତି। ଆଉ ତାଙ୍କୁ ନେଇ ରିଷଭ ପନ୍ତଙ୍କର ଏକ ପୋଷ୍ଟ ଜୋରସୋରରେ ଭାଇରାଲ ହେଇଛି। ରିଷଭ ପନ୍ତ ମାନେ ପୋଷ୍ଟ କରିଛନ୍ତି, ଯଦି ନିରଜ ଚୋପ୍ରା ଗୋଲ୍ଡ ଜିତନ୍ତି ତ ସେ 1 କୋଟି 89 ଟଙ୍କା ରୂପେ ଦେବେ ତାଙ୍କୁ। ତ ଏହା କହିଛନ୍ତି ରିଷଭ ପନ୍ତ। ଆଉ ତାଙ୍କୁ ନେଇ ଯେଉଁ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଜୋରସୋରରେ ଭାଇରାଲ ହେବା ଲାଗିଛି। ରିଷଭ ପନ୍ତ ଏ ପୋଷ୍ଟରେ ଲେଖିଛନ୍ତି, ଯଦି ନିରଜ ଚୋପ୍ରା ଭାରତ ପାଇଁ ଗୋଲ୍ଡ ଜିତନ୍ତି ତ ତାଙ୍କୁ 1 କୋଟି 89 ଟଙ୍କା ଦିଆଯିବ। ଭାରତର ଜାଭଲିନ୍ ଥ୍ରୋ ନିରଜ ଚୋପ୍ରା ଯେଉଁ ପ୍ୟାରିସ୍ ଅଲିମ୍ପିକରେ ସେ ଫାଇନାଲ ପ୍ରବେଶ କରିଛନ୍ତି। ଆଉ ପ୍ରବେଶ କରିବା ପରେ ରିଷଭ ପନ୍ତଙ୍କର ଏଇ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ପୋଷ୍ଟ କରିଥିଲେ, ତା ଜୋରସୋରରେ ଭାଇରାଲ ହେବା ଲାଗିଛି। ତ କ'ଣ ପାଇଁ ରିଷଭ ପନ୍ତ ଏଭଳି ପୋଷ୍ଟ କଲେ, ସତରେ କି ମିଛରେ କି ତାଙ୍କ ଚ୍ୟାନେଲ ହ୍ୟାକ୍ ହେଇଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନାହିଁ। ଆମେ କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ରିଷଭ ପନ୍ତ କ'ଣ ପାଇଁ ଏମିତି ଅଜବ ଗରିବ ପୋଷ୍ଟ କରିଛନ୍ତି, ଯାହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଗଜବ ଲାଗୁଛି। ଏମିତି ପୋଷ୍ଟ ଦେଖି ଲୋକ ସମସ୍ତେ କାବା ବି ମଧ୍ୟ ହେଇଯାଇଛନ୍ତି। ତ ଜାଣିବା ଆମେ ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏଇନା ଷ୍ଟାର୍ଟ କରିବା ଆଜିର ଅପଡେଟ୍।
फाइनल चैप्टर लिखा जाएगा ऑन महेंद्र सिंह।
ତ ନିରଜ ଚୋପ୍ରାଙ୍କଠୁ ପ୍ୟାରିସ୍ ଅଲିମ୍ପିକରେ ଭାରତର ବଡ଼ ଉମିଦ ରହିଛି। ସେ ଗୋଲ୍ଡ ମେଡାଲ ଜିତିବେ, ଏହା ସମସ୍ତଙ୍କର ଆଶା ରହିଛି। ଡିଫେଣ୍ଡିଂ ଚାମ୍ପିୟନ ନିରଜ ଚୋପ୍ରା ପ୍ରଥମ ଥ୍ରୋରେ ହିଁ କ୍ୱାଲିଫାଇ କରିଥିଲେ। ଆଉ ସେ ପ୍ରଥମ ଥ୍ରୋରେ ହିଁ 89 ମିଟର 34 ପଏଣ୍ଟ ମିଟର ଥ୍ରୋ କରି ଏକ ରେକର୍ଡ କରିଥିଲେ। ଆଉ ସେ ଡାଇରେକ୍ଟ ଫାଇନାଲ ପାଇଁ କ୍ୱାଲିଫାଇ କରିଥିଲେ। ତ 8 ଅଗଷ୍ଟରେ ନିରଜ ଚୋପ୍ରାଙ୍କର ଫାଇନାଲ ମ୍ୟାଚ୍ ଖେଳାଯିବ। ତ ନିରଜ ଚୋପ୍ରାଙ୍କର ଲକ୍ଷ୍ୟ ଏହା ରହିବ କି ସେ ଭାରତ ପାଇଁ ଦ୍ୱିତୀୟ ଗୋଲ୍ଡ, ମାନେ ନିଜର କ୍ୟାରିୟର ଅଲିମ୍ପିକର ଦ୍ୱିତୀୟ ଗୋଲ୍ଡ ଜିତିବା ପାଇଁ ତାଙ୍କର ଲକ୍ଷ୍ୟ, ସବସେ ବଡ଼ ଲକ୍ଷ୍ୟ ହେବ କି ଭାରତ ପାଇଁ ଦ୍ୱିତୀୟ ଗୋଲ୍ଡ ଜିତିବାର ତାଙ୍କ ଲକ୍ଷ୍ୟ। ପ୍ରଥମରୁ ସେ ଗୋଲ୍ଡ ମେଡାଲ ଜିତିଥିଲେ, ଅଲିମ୍ପିକରେ ପ୍ରଥମ ଜିତିଥିଲା। ଆଉ ଏଥର ଯଦି ସେ ମ୍ୟାଚ୍ ଜିତନ୍ତି ତ ସେ ଦ୍ୱିତୀୟ ଥର ପାଇଁ ଭାରତର ଅଲିମ୍ପିକରେ ଗୋଲ୍ଡ ମେଡାଲିଷ୍ଟ ହେବେ। ଆରି ଭିତରେ ରିଷଭ ପନ୍ତଙ୍କର ଏକ ଅଜୀବ ଗରିବ ପୋଷ୍ଟ ଆସିଛି। ଏହି ପୋଷ୍ଟକୁ ଦେଖି ସମସ୍ତେ ତାଜୁବ ଅଛନ୍ତି। କେହି ନା କେହି ସମସ୍ତେ ଭାବୁଛନ୍ତି ରିଷଭ ପନ୍ତଙ୍କର ଆଇଡିଟି ହ୍ୟାକ୍ ହେଇଯାଇଛି, ହ୍ୟାକ୍ କରି ଅନ୍ୟ କୋଉ ଭଳି ଏଇଭଳି ପୋଷ୍ଟ ଲେଖିଛନ୍ତି ବୋଲି ସୋସିଆଲ ମିଡିଆରେ ଏହା ମତ ରଖାଯାଉଛି। ତ ଏଇ ପୋଷ୍ଟରେ ରିଷଭ ପନ୍ତ ଲେଖିଛନ୍ତି, ଯଦି ନିରଜ ଚୋପ୍ରା ଭାରତ ପାଇଁ ଅଲିମ୍ପିକ ଗୋଲ୍ଡ ମେଡାଲ ଜିତନ୍ତି ତ ମୋର ଏଇ ପୋଷ୍ଟରେ ଯିଏ ସବସେ ଜ୍ୟାଦା ଲାଇକ୍ କରିବ ଆଉ କମେଣ୍ଟ କରିବ, ମୁଁ ତାଙ୍କୁ 1 କୋଟି 89 ଟଙ୍କା ଦେବି। ଏହି ପୋଷ୍ଟରେ ରିଷଭ ପନ୍ତ ଏଇଭଳି ଭାବେ ଲେଖିଛନ୍ତି। ରିଷଭ ପନ୍ତ ଆଉ କିଛି ବି 10 ଜଣ ଲୋକଙ୍କ ପାଇଁ କି ରୋଟେସନରେ କୋସିସ ମାନେ ଲେଖିଛନ୍ତି କି ମୁଁ ଆଉ 10 ଜଣଙ୍କ ପାଇଁ ବି ଚେଷ୍ଟା କରିବି, ତାଙ୍କୁ ଫ୍ଲାଇଟ୍ ଟିକେଟ୍ ଦେବି, ଯିଏକି ସେ ପ୍ୟାରିସ୍ ଯାଇ ଅଲିମ୍ପିକ ମ୍ୟାଚ୍ ଦେଖିପାରିବେ। ସେଇ କ୍ୟାପସନରେ ମଧ୍ୟ ଲେଖିଛନ୍ତି, ଭାଇ କେ ଲିଏ, ମାନେ ଆମର ଭାରତୀୟ ନିରଜ ଚୋପ୍ରା ପାଇଁ ସମସ୍ତ ଦେଶବାସୀ ସମସ୍ତେ ସପୋର୍ଟ କରନ୍ତୁ ଆଉ ସେ ଯେମିତି ଭାରତ ପାଇଁ ଗୋଲ୍ଡ ମେଡାଲ ଜିତନ୍ତୁ। ତ ଭାରତ ଏବେ ଯାଏଁ ଅଲିମ୍ପିକରେ ତିନୋଟି ବ୍ରୋଞ୍ଜ ମେଡାଲ ଜିତିଛି। ମନୁ ଭାକର ଯେ ବ୍ରୋଞ୍ଜ 10 ମିଟର ରାଇଫଲରେ ସେ ଭାରତ ପାଇଁ ପ୍ରଥମ ବ୍ରୋଞ୍ଜ ମେଡାଲ ଜିତିଥିଲେ। ତାପରେ ସେ ଡବଲ ମିକ୍ସରେ ମଧ୍ୟ ଏଇ ଇଭେଣ୍ଟରେ, ଯେଉଁ ସୁଟର ଇଭେଣ୍ଟରେ ସରବଜିତଙ୍କ ସହିତ ସେ ମିଶିକିରି ସିଏ ମଧ୍ୟ ଥାର୍ଡ ପୋଜିସନ ରହିଥିଲେ। ଆଉ ସେ ଭାରତକୁ ବ୍ରୋଞ୍ଜ ମେଡାଲ, ଦ୍ୱିତୀୟ ମେଡାଲ ଜିତାଇଥିଲେ। ଆଉ ଭାରତ ପାଇଁ ସ୍ୱପ୍ନିଲ କୁସାଲେ ଯିଏକି 50 ମିଟର ରାଇଫଲ ଥ୍ରୋରେ ପୋଜିସନରେ ରହି ଭାରତକୁ ତୃତୀୟ ବ୍ରୋଞ୍ଜ ମେଡାଲ ଦେଇଛନ୍ତି। ଆଉ ଅନ୍ୟପଟରେ ନଜର ପକାଇଲେ ବହି ରେସଲିଂରେ ବିନେଶ ଫୋଗାଟ, ଯିଏ ଆମର ଫାଇନାଲ ପ୍ରବେଶ କରିଥିଲେ, ସମସ୍ତେ ଆଶା ଲଗାଇଥିଲେ କି ସେ ଗୋଲ୍ଡ ମେଡାଲ ଜିତିବେ। କିନ୍ତୁ ଭାରତ ପାଇଁ ତା ବଡ଼ ଝଟକା ଲାଗିଛି କି ତାଙ୍କୁ ଅଲିମ୍ପିକ ଆସୋସିଏସନରୁ ଡିସ୍କ୍ୱାଲିଫାଇ କରାଯାଇଛି। କାରଣ ତାଙ୍କର ଓଜନ ଯେଉଁ ହିସାବରେ ମାନେ ସେ ମ୍ୟାଚ୍ ଲଢ଼ନ୍ତି, ସେଇ ଓଜନ ହିସାବରେ ଲଢ଼ାଯାଏ। କିନ୍ତୁ ତାଙ୍କର ଓଜନ ଯେତେବେଳେ ଅଲିମ୍ପିକ ସଂଘ ତାଙ୍କୁ ଓଜନ କରାଗଲା, ମପାଗଲା, ସେ ତାଙ୍କର ଓଜନରୁ ମାତ୍ର 100 ଗ୍ରାମ ଅଧିକା ଥିବାରୁ ତାଙ୍କୁ ଅଲିମ୍ପିକ ସଂଘ ଡିସ୍କ୍ୱାଲିଫାଇ କରିଛି। ଭାରତକୁ ଏକ ବଡ଼ ଝଟକା ଲାଗିଛି। ସେ ଫାଇନାଲ ପ୍ରବେଶ କରିସାରିଥିଲେ, କିନ୍ତୁ ଆଉ ସେ ଭାରତ ପାଇଁ ଫାଇନାଲ ଖେଳିପାରିବେନି ନା ଭାରତକୁ ଗୋଲ୍ଡ ମେଡାଲ ଜିତେଇ ପାରିବେନି। ରିଷଭ ପନ୍ତ ଏବେ ଶ୍ରୀଲଙ୍କା ଗସ୍ତରେ ଅଛନ୍ତି ଆଉ ସେଥିରେ ସେ ବହୁତ ବିଜି ଅଛନ୍ତି। କିନ୍ତୁ ସେଠି ବିଜି ଥିବା ଅବସ୍ଥାରେ ମଧ୍ୟ ସେ ଭାରତର ଅଲିମ୍ପିକ ପ୍ଲେୟର୍ସ ମାନଙ୍କ ଉପରେ ନଜର ରଖୁଛନ୍ତି, ତାଙ୍କର ଖେଳ ଦେଖୁଛନ୍ତି ଆଉ ତାଙ୍କର ଏମିତି ଭଲ ଭଲ ପୋଷ୍ଟ ମଧ୍ୟ କରୁଛନ୍ତି। ଆଉ ରିଷଭ ପନ୍ତଙ୍କୁ ମଧ୍ୟ ଏଇ ତିନିଟି ଓଡିଆଇ ଏପର୍ଯ୍ୟନ୍ତ ମୌକା ମିଳିନାହିଁ। ପ୍ରଥମ ଦୁଇଟି ମ୍ୟାଚ୍ରେ ତାଙ୍କୁ ପର୍ଯ୍ୟନ୍ତ ଖେଳିବାକୁ ସୁଯୋଗ ମିଳିନଥିଲା। କିନ୍ତୁ ଏମିତି ଆଶା କରାଯାଉଛି କି ରିଷଭ ପନ୍ତଙ୍କୁ ଲାଷ୍ଟ ଓଡିଆଇ ମ୍ୟାଚ୍ରେ ଚାନ୍ସ ମିଳିପାରେ। ତ ଭାରତ ଶ୍ରୀଲଙ୍କା ଭିତରେ ପ୍ରଥମ ଓଡିଆଇ ମ୍ୟାଚ୍ ଟାଇ ହୋଇଥିବା ପରେ ଭାରତ ଦ୍ୱିତୀୟ ଓଡିଆଇ ମ୍ୟାଚ୍ଟି ହାରି ଯାଇଥିଲା। କିନ୍ତୁ ତୃତୀୟ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ମୌକା ମିଳିପାରେ। ଆଉ ଭାରତ ଏହି ମ୍ୟାଚ୍ ଜିତି 1-0, ମାନେ ଡ୍ର, 1-1ରେ ଡ୍ର କରି ସିରିଜକୁ ବରାବର କରିବା ନିହାତି ମଇଦାନକୁ ଓହ୍ଲାଇବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ରିଷଭ ପନ୍ତଙ୍କର ଏହି ଅଜୀବ ଗରିବ ପୋଷ୍ଟକୁ ଦେଖି ପୁରା ଦେଶରେ ଏବେ ହଇଚଇ ମଚିଯାଇଛି। ସେ ଲେଖିଛନ୍ତି, ଯଦି ନିରଜ ଚୋପ୍ରା ଗୋଲ୍ଡ ମେଡାଲ ଜିତନ୍ତି ତ ମୁଁ ମୋର ଏଇ ଯୋଉ ପୋଷ୍ଟକୁ ଯେକୌଣସି ଫ୍ୟାନ୍ସ ମାନେ ଯେ ଅଧିକା ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବ, ମୁଁ ତାଙ୍କୁ ମାନେ 1 କୋଟି 89 ଟଙ୍କା ପ୍ରଦାନ କରିବି, ଯିଏରୁ ଅଧିକା ଅଧିକା। ଆଉ ଅନ୍ୟ 10 ଜଣଙ୍କୁ ବି ମୁଁ ଚେଷ୍ଟା କରୁଛି କି ତାଙ୍କ ପାଇଁ ମୁଁ ଫ୍ଲାଇଟ୍ ସେବା ମାନେ ଯୋଗାଇ ଦେବି, ଯିଏକି ଅଲିମ୍ପିକ ପ୍ୟାରିସ୍ ଯାଇ ସେ ଭାରତର ଦର୍ଶକମାନଙ୍କ ଖେଳ ଦେଖିପାରିବେ। ତ ଆପଣଙ୍କ ମତରେ କ'ଣ ଲାଗୁଛି, ଅଲିମ୍ପିକରେ ପ୍ରଥମ ଗୋଲ୍ଡ ମ୍ୟାଚ୍ ନିରଜ ଚୋପ୍ରା ଜିତିବେ ନା ନାହିଁ? ନିହାତି କମେଣ୍ଟ କରି ଜଣାନ୍ତୁ ଆଉ ଭାରତୀୟ ଟିମ୍କୁ ସପୋର୍ଟ କରନ୍ତୁ। ଜି ହଁ ଦୋସ୍ତ, ଜୟ ହିନ୍ଦ ଦୋସ୍ତ। ତ ଆଜି ପାଇଁ ରହୁଛି। ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ତ ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓ ହେଲେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ, ଅଲିମ୍ପିକ, ଭାରତର ଯେକୌଣସି କ୍ରୀଡ଼ା ହଉ, ଏମିତି କଣ୍ଟେଣ୍ଟ ସବୁ ପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଅପଡେଟ୍ ଭିଡ଼ିଓରେ। ତ ସେତେବେଳେ ଯାଇ ଜୟ ଜଗନ୍ନାଥ।